ନମସ୍କାର ଦର୍ଶକ ବନ୍ଧୁ, ତୁ ରାଜା ମୁ ରାନୀ ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ଆରତି କହିବେ, ହେଲେ ରାନୀ ଏମିତି ସବୁ କାହିଁକି କରୁଛି? ସୁଲେଖା କହିବେ, ତୁମେ କ'ଣ କିଛି ବୁଝିପାରୁନ ଅପା? ଏସବୁ ହେଉଛି ରାନୀଙ୍କର କିଆ ଧାରା। ସେ ଏମିତି ହିଁ, ସେ ଭଲ ହେବାର ଆମ ଆଗରେ ଖାଲି ନାଟକ କରୁଥିଲା। ଆଉ ମୋତେ କ'ଣ ଲାଗୁଛି ଜାଣିଛ? ସେ ରାଜର ମୁଣ୍ଡରେ ପୁଣି ବସ୍ କରିକି ତୁମ ବିରୁଦ୍ଧରେ କରିଦେବ, ଆଉ ସେ ତା ଅଣ୍ଡରରେ ରହିବାକୁ ଲାଗିବ, ତା କଥା ମାନିବ, ଆଉ ଏଥିପାଇଁ ପ୍ରୀତି କଷ୍ଟ ପାଇବ। ଆରତି କହିବେ, ହେଲେ ନା ନା, ଏମିତି ହେବନି, ମୁଁ ଏବେ କ'ଣ କରିବି ସୁଲେଖା? ସୁଲେଖା କହିବେ, ଦିଦି, ତୁମେ ଯାହା କହିଥିଲ ତାକୁ ଟିକେ ମନେ ପକାଇ ଦିଅ ଆଉ ଟିକେ ରାଜକୁ। ଆଉ ହଁ, ତମେ ହିଁ ଏବେ କିଛି କର, ନହେଲେ ସବୁ ଜିନିଷ ଆମ ହାତ ମୁଠାରୁ ଚାଲିଯିବ। ଆଉ ଏପଟେ ପ୍ରୀତି କହିବେ, ରାନୀ, ତୁ ହାରିବୁ, 2 ଦିନ ପରେ ହାରିବୁ, ଆଉ ତୁ ଏତେ ଭାବୁଛୁ କ'ଣ? ତୁ ହାରିବା ହିଁ ସୁନିଶ୍ଚିତ। ରାନୀ କହିବେ, ହେଲେ ପ୍ରୀତି, ତୁମେ ଏସବୁ କାହିଁକି କରୁଛ? ତୁମେ ଏ ଘରର ଝିଅ ହେଇକି ଏମିତି କାହିଁକି କରୁଛ? ତାପରେ ପ୍ରୀତି କହିବେ, ତୁ ଏଇଆ ଜାଣିବାକୁ ଚାହୁଁଛୁ ନା ମୁଁ ଏ ଘରର ଝିଅ ହେଇକି ତା ଏଇ ଘରକୁ ବର୍ବାଦ କରିବାକୁ କାହିଁକି ଯାଉଛି? କେଉଁଠି ଏଠି ହେଇନ, କେଉଁଠି ଏମିତି କଥା ହେଇନଥିବ ନା? ତୁ କ'ଣ ଭାବୁଛୁ? ସତ କହିଦେବି ମୁଁ ଆଜି? ତାପରେ ତୁ ଜାଣିଥିବୁ ମୁଁ କେବେ ସତ କୁହେନି, ହେଲେ ମୁଁ ଆଜି ସତ କଥା କହିଦେଉଛି। ତାପରେ କହିବେ କି ମୁଁ ମାହେଶ୍ୱରୀର ଝିଅ, ମାହେଶ୍ୱରୀ ମୋତେ, ମୁଁ ମାହେଶ୍ୱରୀର ଝିଅ ହିଁ, ସେ ମୋତେ ଅନାଥ ଆଶ୍ରମରୁ ଆଣିକି ପାଳିଛନ୍ତି। ସାନଭି କହିବେ, ନାଇଁ ଦିଦି, ତମେ ଆମ ଘର ଝିଅ ନା। ରାନୀ, ତୁ କ'ଣ ଭାବୁଛୁ? ତୁ ଏମିତି କଥା କହିବୁ ଆଉ ମୁଁ ଫସିଯିବି? ତାପରେ ରାନୀ କହିବେ, ତା ମାନେ କ'ଣ ସତରେ ମାହେଶ୍ୱରୀ ସହିତ ମିଶିକି ତମେ ଏ ଘରକୁ ନଷ୍ଟ କରିବାକୁ ହେଇଛ? ହଁ, ଆମେ ଦୁଇ ଜଣ ଯାକ ମିଶିଛୁ, ହେଲେ ତୋ କଥାକୁ ନା କେହି ବି ବିଶ୍ୱାସ କରିବେନି। ଏପଟେ ରାଜକୁ ସୁଲେଖା କହିବେ, ତୁ ଘରୁ ବାହାର କରିଦେ ରାନୀକି। ଆରତି ବି କହୁଥିବେ, କହିବେ, ନାଇଁ, ମୁଁ ପାରିବିନି। ତାପରେ ଆରତି କହିବେ, କାହିଁକି ପାରିବୁନି ରାଜ? ତାପରେ ରାଜ କହିବେ, ନାଇଁ, ମୁଁ ପାରିବିନି, କାହିଁକି ନା ମୁଁ କୌଣସି ସ୍ତ୍ରୀ ସହିତ କେଉଁ ସ୍ୱାମୀ ଯଦି ଏମିତି ବିହେଭ୍ କରେ, ମୁଁ ବିରୋଧ କରେ, ଆଉ ମୁଁ କେମିତି ମୋ ସ୍ତ୍ରୀ ସହିତ କରିପାରିବି? ତା ଛଡ଼ା ମୁଁ ଆରଥରକ ବାହାର କରିନଥିଲି, ରାନୀ ରାଗିକି ନିଜେ ବାହାରି ଚାଲି ଯାଇଥିଲେ। ତାପରେ ସୁଲେଖା କହିବେ କି ହଁ, ଠିକ୍ ଅଛି, ତୁ ଏବେ ବାହାର କରିଦେ ନା, ସେ ଜଲ୍ଦି ପଳେଇବ। ତାପରେ ରାଜ କହିବେ, ନାଇଁ, ମୁଁ ପାରିବିନି। କହିଲା ଏମିତିରେ ବି ସେ କହିଛନ୍ତି କି ମୁଁ ବାହାର କଲେ ବି ସେ ବାହାରିକି ଯିବେନି। ଆଉ ଏପଟେ ସେ ରାଗିଥିବେ, ସାନଭି ଆସିବେ, କହିବେ, ଭାଇ, ତୁ ରାଗୁଛୁ କାହିଁକି? ରାଗିବିନି? ତୋ ମାମା ମୋତେ କହୁଛନ୍ତି କି ରାନୀକୁ ଘରୁ ବାହାର କରିଦେବାକୁ। ତାପରେ ସାନଭି କହିବେ, ତୁ ତ ଜାଣିଛୁ ସେ କେମିତିଆ, ତୁ କାହିଁ ତାଙ୍କ କଥା ଶୁଣୁଛୁ କହିଲୁ? ରାଜ କହିବେ, କେମିତି ମା ବି ସେଇ କଥା କହୁଛନ୍ତି, ଦୁଇ ଜଣ ଯାକ ମୋ ପଛରେ ପଡ଼ିଯାଇଛନ୍ତି। ଆଉ ଏପଟେ ରାନୀ ଆସିକି କହିବେ, ଶୁଣ ରାଜ, ମୁଁ ତୁମକୁ ଗୋଟେ କଥା କହୁଛି, ପ୍ରୀତି ମୋତେ କହିଛନ୍ତି କି ସେ ଏ ଘରର ଝିଅ ନୁହଁ। ତାପରେ ସାନଭି କହିବେ, ନା ନା ନା, ମୁଁ DNA test report ନିଜେ ଦେଖିଛି, ସେ ଏଇ ଘରର ଝିଅ। ତାପରେ ରାନୀ କହିବେ, DNA test report ତାଙ୍କୁ ଦେଖିବାକୁ ପଡ଼ିବ, ତାପରେ ସବୁ ଠିକ୍ ହେଇଯିବ ରାଜ। ରାଜ କହିବେ, ହଉ ଠିକ୍ ଅଛି ସାନଭି, ତୁମେ ଯାଇକି ଆଗରୁ କହିଦିଅ କି ମୁଁ ଦେଖା କରିବାକୁ ଚାହୁଁଛି। ସାନଭି କହିବେ, ହଉ ଠିକ୍ ଅଛି। ମାହେଶ୍ୱରୀ କହିବେ, ମା, ତୁମେ ଏତେ ଟେନସନ୍ କାହିଁକି ହେଇଯାଉଛ? ଆଉ ତୁମେ କ'ଣ ଜାଣିନ ସେ ଯଦି ସୁମିତ୍ରା କୁଆଡ଼େ ଯାଇଛି, ମରିଯାଇଛି କେଜାଣି, ସେ ମୋ କଲ୍ ଉଠାଉନି। ମାହେଶ୍ୱରୀ କହିବେ, ସେ କୁଆଡ଼େ ଗଲା? ସେ ହେଲେ ଆ ସହିତ ପ୍ରୀତିକୁ ଲକ୍ଷ୍ୟ ରଖିଥାନ୍ତା, ହେଲେ ଏବେ କ'ଣ କରିବି? ତାପରେ କହିବେ କି ତୁମେ ତ କେତେ ପ୍ରୀତିକି ଭଲ ପାଉଛ, ମୁଁ କାହାକୁ ବି ଭରସା କରେନି, କାହାକୁ ବି ନୁହଁ। ଓ ହଁ, ତାପରେ ସେଠୁ ରାକା କହିବେ କି ଯଦି ସେ ତା ଭିତରେ ତାଙ୍କ ସହିତ ମିଶି, ମାହେଶ୍ୱରୀ କହିବେ, ତାହାର ଫାଇଦା ପାଇଁ ମୁଁ ତାକୁ ବଞ୍ଚେଇକି ରଖିଛି, ଆଉ ଯଦି ସେ ତାଙ୍କ ସହିତ ମିଶିବ ତାହେଲେ ସେ ବଞ୍ଚିକି ରହିକି ଲାଭ କ'ଣ? ସିଧା ମୋ ଉପରକୁ ପଠାଇଦେବେ। ଆଉ ଏକଥା ମୁନା ବି ଶୁଣୁଥିବେ। ଆଉ ଏପଟେ ରାନୀ DNA test report ଆଣିକି ପ୍ରୀତିକୁ ଦେଖେଇବେ, କହିବେ, ପ୍ରୀତି, ତୁମେ ଏ ଘରର ଝିଅ। ପ୍ରୀତି କହିବେ, ନାଇଁ, ମୁଁ ଏ ଘରର ଝିଅ ନୁହଁ, ଦେଖ DNA test ଦେଖ, ତୁମେ ଏ ଘରର ଝିଅ। ତାପରେ ପ୍ରୀତି ଦେଖିକି କାନ୍ଦି ପକେଇଲେ, ସତରେ ମୁଁ ଏ ଘରର ଝିଅ? ମାହେଶ୍ୱରୀ କ'ଣ ମୋତେ ୟୁଜ୍ କରୁଥିଲା? ହଁ, ତୁମକୁ ସେ ଟ୍ରେନିଂ ଦେଇଛି, ତୁମ ଘର ଲୋକଠୁ ତୁମେ କେମିତି ପ୍ରତିଶୋଧ ନେବ। ତାପରେ ସେ କାନ୍ଦିକି ଅଭିନୟ କରିବାକୁ ଲାଗିବେ, ତାପରେ ହସିବାକୁ ଲାଗିବେ, କହିବେ, କ'ଣ ଭାବିଲ ତୁମେ ମୋ ମାହେଶ୍ୱରୀ ମାଆଙ୍କୁ ମୋତେ ଅଲଗା କରିଦେବ? ଆରେ ସିଏ ମୋତେ ଅନାଥ ଆଶ୍ରମ ଆଣିକି ଗଢ଼ିଛନ୍ତି, ଆଉ ସେଥିପାଇଁ ସିଏ ମୋ ମା', ଆଉ ତାଙ୍କ ବିରୁଦ୍ଧରେ କେହି ବି ମୋତେ କହିବାକୁ ଚେଷ୍ଟା କରିବନି। ଏଇଟା ଲାଷ୍ଟ ଟାଇମ୍ ରାନୀ, ଆ ପରଠୁ ତୁ ମୋ ସାଙ୍ଗରେ ଏମିତି କଥାବାର୍ତ୍ତା ଜମା ବି କରିବୁନି, ନହେଲେ ମୋଠୁ ଖରାପ କେହି ବି ହେବେନି। ତୁ ମୋ ଶତ୍ରୁ ରାନୀ, ଶତ୍ରୁ ତୁ। ତାପରେ ରାନୀ କହିବେ, ତମେ ମୋ ଶତ୍ରୁ ନୁହଁ ପ୍ରୀତି, ତମେ ମୋ ନଣନ୍ଦ। ଆଉ ତାପରେ ପ୍ରୀତି କହିବେ, ତୁ କ'ଣ ଏମିତି ମିଠା ମିଠା କଥା କହିକି ମୋ ମନ କିଣିଦେବୁ ଭାବୁଛୁ? ତୁ ମୋ ସାଙ୍ଗରେ ଜମା ବି ଲାଗନି ହେଲା, ନହେଲେ ବହୁତ ପସ୍ତେଇବୁ।